ସମ୍ପଦ, ସମ୍ପଦ ରେ, ତୁ କୋଉଠି ଅଛୁ ରେ ପୁଅ? ତୁ ଯୋଉଠି ଅଛୁ ମୋ ପାଖକୁ ପଳିଆ ରେ ସମ୍ପଦ, ସମ୍ପଦ। ସମ୍ପଦ, ଏ ସମ୍ପଦ, ତୁ କୋଉଠି ଅଛୁ ରେ ପୁଅ? ତୁ ଯୋଉଠି ଅଛୁ ପଳିଆ ରେ ସମ୍ପଦ, ସମ୍ପଦ, ନହେଲେ ସେମାନେ ତୋତେ ମାରି। ବାବୁ, ବାବୁ, ବାବୁ!
ଆଖିରେ ବାଜିବ, ଆଖିରେ ବାଜିବ।
ଦେଖିଛ କି? ଦେଖିଛ କି ବାବୁ? ଦେଖିନ? ହିରୋ ବାଗିଆ ଚେହେରା, ବେଶୀ ଡେଙ୍ଗା ନହେଲେ ବି ଦେଖିବାକୁ ହିରୋ ଭଳିଆ ପୁରା ଭି। ବାବୁ, ତମେ ଦେଖିନ? ଦେଖିନ? ଆକାଶିଆ ରଙ୍ଗର ସାର୍ଟ ପିନ୍ଧିଛି ବାବୁ। ଦେଖିନ ବାବୁ? ଦେଖିନ? ବାବୁ, ବାବୁ, କୋଉଠି ଆଉ ଖୋଜିବି? ମୋ ପୁଅର ଯଦି କଣ କିଛି ହେଇଯାଏ, ତା ବୋଉ ପଚାରିଲେ କି ଉତ୍ତର ମୁଁ ଦେବି? ସମ୍ପଦ, ସମ୍ପଦରେ, ତୁ ଯୋଉଠି ଅଛୁ ପଳିଆରେ ସମ୍ପଦ, ତା ନହେଲେ ସେମାନେ ତତେ ମାରିଦେବେ। ବାବୁ, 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 ମୋ ପୁଅ ସମ୍ପଦକୁ ଦେଖିଛ କି? ଦେଖିନ? ବେଶୀ ଡେଙ୍ଗା ନହେଲେ ବି ହିରୋ ବାଗିଆ ଚେହେରା। ବାବୁ, ଏ ଫଟୋ ଦେଖିଲ ବାବୁ? ଦେଖିଛ? ଦେଖିଛ ବାବୁ? ଆର ପଟେ, ତାମାନେ ନଦୀ ଆର ପଟେ। ସମ୍ପଦ, ସମ୍ପଦ ରେ! କିଛି ହବନି ମୋ ପୁଅର, କିଛି ହବନି, କିଛି ହବନି। ଏଇ! ତୁ ମୋ ପୁଅ ଦେହରୁ ରକ୍ତ ଝରେଇଛୁ, ମୁଁ ତୋତେ ଛାଡ଼ିବିନି ବେ ହାରାମି। ସମ୍ପଦ, ତୋର କିଛି ହବନି, କିଛି ହବନି, କିଛି ହବନି।
ମୋ ପାଉଣା ବେପାର ହେଇଗଲାଣି। ଶୁଣ, ମୋ କଥା ମାନେ କେବେ ମନ ଦୁଃଖ କରିବନି।
ନାଇଁ ନାଇଁ ରେ ସମ୍ପଦ, କିଛି କହନା।
ଶୁଣ, ମୋ ବୋଉକୁ କହିବ ତା ପୁଅଟା ସନରାଇଜକୁ ଯାଏ।
ନାଇଁ, ଆରେ ତୋର କିଛି ହବନି ରେ।
ହେଇଗଲା।
ନାଇଁ, ତୁ ସେମିତି କହନା ରେ, ତୁ ସେମିତି କହନା ରେ, ମୁଁ ତୋତେ ମେଡିକାଲ ନେଇଯିବି। ଚାଲ ଚାଲ ସମ୍ପଦ, ମୁଁ ତୋତେ ମେଡିକାଲ ନେଇଯିବି ରେ। ଚାଲ।
ଚାଲ, ମେଡିକାଲ ନେଇଯିବି, ଚାଲ।
ତୁ କଥା କହରେ ସପନ, ତୁ କଥା କହରେ।
ଆବେ ଏଇ, ତୁ ମୋ ପୁଅକୁ କାହିଁକି ମାରିଲୁ ବେ?
ଭଗବାନଙ୍କ ନିର୍ଦ୍ଦେଶ ଥିଲା।
ସେଇ ଭଗବାନଙ୍କ କସମ, ମୁଁ ତତେ ଛାଡ଼ିବିନି। ମୁଁ ତତେ ମାରିବା ପାଇଁ ଏ ଶିବ ପଣ୍ଡା ଆଜିଠାରୁ ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ବ୍ରାହ୍ମୀ ଚଣ୍ଡା, ବ୍ରାହ୍ମ ଚଣ୍ଡା। ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି, ଛାଡ଼ିବିନି, ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି,
କରୁଛ?
ମାରିଦେବି, ମାରିଦେବି, ମାରିଦେବି,
ଏ କଣ ହଉଛି?
ମାରିଦେବି। ମୋ ପୁଅକୁ କାହିଁ ମାରିଲୁ? କାହିଁ ମୋ ପୁଅକୁ ମାରିଲୁ ବେ? ମାରିଦେବି।
ଭଲ ଆଉ। ଏ ଯାତ୍ରା ତ କଲ କଲ, ଯାତ୍ରା କରିକି ଆସିକି ମଦ ପିଇ ଦେଇକି ଶୋଇ ପଇଲ। ଏ ସପନ ଦେଖିକି ଭଲ ନା ମତେ ଏଇନା ମାରି ଦେଇଥା, ବାଉଳି ଚାଉଳି ହଉଛ, ଭଲ ଆଉ।
ଆଲୋ ଏ ସାରିଆ।
କଣ ବା?
ଆଲୋ ଏଇ, ମୁଁ ଏବେ ସପନ ଦେଖୁଥିଲି।
ଗଲା, ଖାଲି କଣ ସପନ ଦେଖୁଥିଲ?
ଆଉ?
ସପନରେ ନା ମତେ ମାରି ଦେଇଥାନ୍ତ ବା।
ଆ?
କଳିଯୁଗ ଶେଷ।
ଆବେ ଏ, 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 କଣ କଳିଯୁଗ ଶେଷ ବେ? ଆ? କାଲି ରାତିରେ ଡ୍ରାମା ଥିଲା। ଆ? ଡ୍ରାମା ସାରି ଭୋରୁ ଭୋରୁ ଆସି ଦି ପେକ ନାଦି ଦେଲି ଯେ ନିଘୋଡ଼ ନିଦରେ ଶୋଇପଇଲି। ଆଉ ବାପରେ ବାପ, ତାପରେ ଯୋଉ ଭୟଙ୍କର ସ୍ୱପ୍ନ।
ଏଇଠି ଯାହା ଯାହା ଚାଲିଥିଲା ସବୁ ସ୍ୱପ୍ନ।
ଆ? ଆରେ
ଆଉ ତ ପଛରେ ସାଉଣ୍ଡଟା ହେଲା।
ଏ, ଏ, ଏ।
ଏଇଟା କଣ?
ଆ? ଆବେ କୋଉ ସାଉଣ୍ଡ ହେଲା ବେ? ଆ?
କିଏ କାହାକୁ ଷଣ୍ଢ ଚାପୁଡ଼ା ମାରିଲା?
ଆ? କିଏ କାହାକୁ ମାରିଲା ବେ? ଆ?
କଳି ଯୁଗ ଶେଷ, ସ୍ୱାମୀ କି ସ୍ତ୍ରୀର ଷଣ୍ଢ ଚାପୁଡ଼ା।
ଆ? ଷଣ୍ଢ ଚାପୁଡ଼ା? ଆରେ କିଏ କାହାକୁ ମାରିଲା ବେ?
ଏଠି କିଏ କାହାକୁ ମାରିଲା? ସ୍ୱାମୀ ସ୍ତ୍ରୀକୁ ଷଣ୍ଢ ଚାପୁଡ଼ା ମାରିଲା।
ଆ? ମାରିଲା?
ହଁ, ମୁଁ ପୁରା ମୋ ନିଜ ଆଖିରେ ଦେଖିଛି।
ଆ? ଆବେ ହେ ହେ ହେ, ତୁ ନିଜ ଆଖିରେ କଣ ଦେଖୁଛୁ ବେ? ଆ? ଏ ସାରିଆ ଗୋଟେ ମୂର୍ଖ ମାଇଚିନିଆ।
ଆ?
ଏ ସାରିଆ, ହେ ହେ, ଆଲୋ ମୋ ଗାଲରେ ଗୋଟେ ମଶା ବସିଥିଲା ନା ଗୋଟେ ମଇଁଷି ବସିଥିଲା ଲୋ?
କଣ?
ଏତେ ବଡ ମଶାକୁ ଚାପୁଡ଼ା ମାରିଥିଲୁ?
ତାହେଲେ ଏଇଠି ଆମର ଗୁରୁମା ମଶା ମାରୁଥିଲେ।
ବୋଲ, ସେଇଟା ପରା ମାଇ ଏନୋଫିଲିସ ମଶା, ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୁଏ।
ଏହା ଯଦି ସତ୍ୟ, ତାହେଲେ କଳି ଯୁଗ ରହିଲା।
ଆବେ ଏ ଏ ଏ ଏ, ଆଜି କାହିଁ ଫ୍ୟାକ୍ଟ୍ରିକୁ ଯାଇନୁ? କାହିଁ ଫ୍ୟାକ୍ଟ୍ରି ଯାଇନୁ ବେ?
ଆଜ୍ଞା, ଆଜି ଫ୍ୟାକ୍ଟ୍ରି ଯିବାର ନାହିଁ କି ମାଡ଼ ଖାଇବାର ନାହିଁ।
କାହିଁକି? ଆଁ?
କରିଥିଲେ। ଆଉ ମା ତ ନାହିଁ, ଦବା କେମିତି?
ଆରେ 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 ଆରେ, ଆଜି ତ 7 ତାରିଖ। ଆଁ? ଆରେ, ମାଲ ତ ଯେମିତି ହେଲେ ପଠେଇବା କଥା। ଯା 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 ଯା, ମାଲ ପଠେଇ ଦବୁ, ଯା ଯା।
ଆଜ୍ଞା, 4 ଦିନ ହେଲା ତିନି ଜଣ ବିହାରୀ ମାଇକିନା, ତିନି ଜଣ ବଙ୍ଗାଳୀ ମିସ୍ତ୍ରୀ କି ଧରି ଫେରାର।
ନାଇଁ, ତମେ ତ ଶୋଇଲ। ଭୋଳା ବାବୁ ତ 10 ଥର ଫୋନ କଲେଣି, ସବୁବେଳେ ତ ଶୋଇଲ, ଫୋନଟା ଉଠେଇଲ କେତେବେଳେ?
ଓହୋ, ଆରେ ଏ, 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 ତ ଏ, ଶୀଘ୍ର ଯା, ଶୀଘ୍ର ଯା, ଯା ଯା, ମାଲଟାକୁ ତୁ ଯୋଗାଡ଼ କରି ଦେଇ ଆସିବୁ, ଯା ଯା।
ଯା।
ମାଲଟା ଦେଇକି ଆସିବି?
ହଁ, ଯା।
ମାଲ ତ ନାହିଁ, ଦେବି କେମିତି?
ମାଲଟା ନାହିଁ ମାନେ?
ତିନି ଜଣ ପଳେଇଛନ୍ତି ପୁରା ଫେରାର।
ଆବେ, ଏ, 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 ଏଇ କଥାଟା ତୁ କେମିତି ଆଗରୁ କହିଲୁ?
ହଁ, କେମିତି କହିଥାନ୍ତେ ବା? ଆଜିକି 15 ଦିନ ରାତି ହବ, ସବୁ ରାତିରେ ଯାତ୍ରା କରୁଛ, ତମକୁ କେମିତି କହିଥାନ୍ତେ? ତମେ ଘରେ ଥିଲେ ସିନା ତମକୁ କହିଥାନ୍ତେ।
କାହିଁକି, ସମ୍ପଦଟା କଣ ଫ୍ୟାକ୍ଟ୍ରିକି ଯାଇନି କି?
ଆଚ୍ଛା, ଏଇଆଡ଼େ ଟିକେ ଶୁଣ। ସମ୍ପଦର ପିଲା ନୂଆ ଫ୍ୟାକ୍ଟ୍ରିରେ ଜଏନ ହେଇଛି, ସେଥିରୁ ତାକୁ ପୁରୁଷୋତ୍ତ ମିଳିତ ଯିବ।
ଏ ସାରିଆ, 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 ଏ, ଏ, ସେ ଟୋକାକୁ କହଲ ଆଲୋ, ବେଲ କାଳ ଭଲ ନାହିଁ, ଜମା ବେଳ କାଳ ଭଲ ନାହିଁ ଲୋ।
କଣ?
ଏ ଏ ଏ ଏ ଏ।
କଣ କଣ କଣ?
ବର୍ତ୍ତମାନ ସେ ବଡ ଲୋକିଆ କଥା ବୁଝିଲା କି? ବଡ ଲୋକର ଘର ଆଲୋ, ଏ ସେ ବଡ ଲୋକର ଘର ଝିଅକୁ ଆମ ଘରେ କଣ ଦେବେ?
ମୋଲା, ଖାଲି କଣ ସେତିକି? ମୋଲା, ଖାଲି କଣ ସେତିକି? ମୋ ସମ୍ପଦ ସେ ଝିଅର ଫଟୋ ମତେ ଦେଖେଇଥିଲା। ଝିଅ, ସେ ଝିଅଟା କେତେ ସୁନ୍ଦରୀ ଲୋ ମା, ପୁରା ଅରୁଆ ଚାଉଳ।
ଏ, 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 ସାରିଆ, ଏ ଏ, ଆଲୋ ଏ।
କଣ?
ଆଲୋ, ସତେ ନା କଣ?
ହଁ ବା, ଖାଲି କଣ ସେତିକି? ଆମ ସମ୍ପଦ ସହିତ ସେ ଝିଅକୁ ଯିଏ ଦେଖିବ, ଏ ଯୋଡ଼ି ନମ୍ବର 1।
ଗୁରୁ, ବାବୁ ଫୋନ କଲେଣି, ମୁଁ କରିବି କଣ?
ଏ, ତୁ ଗୋଟେ କାମ କର, ଯା ସିଧା ସିଧା କହିବୁ, 7 ଦିନ ଭିତରେ ମାଲ ଦବ, ବୁଝିଲା କି? ମୋର ବର୍ତ୍ତମାନ ଡ୍ରାମା କରିବାର ନାହିଁ, 7 ଦିନ ଅଫ୍ ଅଛି। ଆଜି ସହଜକେ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଶେଷ, ଡ୍ରାମା ଶେଷ। ମୁଁ ଆଉ ଡ୍ରାମାକୁ ଯିବାର ନାହିଁ, ବୁଝିଲୁ? ମୁଁ ନିଜେ ଫ୍ୟାକ୍ଟ୍ରିକି ଯିବି, ସେ ଇଟା କେମିତି ଯିବ ସେ ବ୍ୟବସ୍ଥା ମୁଁ କରିବି, ହେଲା?
ଗୁରୁମା,
ହଁ।
ଯୋଉ ମଶା ମାରିଥିଲା ସେଇଟା କୋଉ ପ୍ରଜାତିର? ମାଇ ଲିପିଲିସି ମଶା ତ?
ଏ ସାରିଆ।
ହଁ।
ଏ ଶୁଣ।
କଣ ବା?
ଶୁଣୁନୁ ମୋ କଥା।
କହୁନ।
ଆଲୋ ଏ।
ହଁ।
ସେ ଯୋଉ ଝିଅଟାକୁ, କୋଟିପତିଆ ଝିଅ, ଆଲୋ ଏ, ସେ ଝିଅଟା ସତରେ କଣ ଆମ ସମ୍ପଦକୁ ଭଲ ପାଉଛି?
ମଲା, ଆମ ସମ୍ପଦ ପୁରା ହିରୋଟା। ମୋ ପୁଅ ନା କଣ ଗୋଟେ କରିଛି, ଏ ଏମଏ ବିଏ ପଢିଛି।
ଆଲୋ, ଏମଏ ବିଏ ନୁହଲୋ ମୋର ଖଣି ମାଇକି ନା, ଏମବିଏ କହ। ଏ ଏ, ଶୁଣ ଶୁଣ।
କଣ କଣ?
ଆଲୋ ଏ, ସେ କୋଟିପତିଆ ଝିଅଟା, ସେ କୋଟିପତିଆ ଝିଅଟା ସିନା ମୋ ପୁଅକୁ ଭଲ ପାଉଛି। ଏ ଆଲୋ ଏ, ସେ କୋଟିପତିଆ ଝିଅଟା ଆମ ଘରକୁ ସତରେ କଣ ବୋହୂ ହେଇ ଆସିବ? ଶୁଣ ଶୁଣ ଶୁଣ, ମୋ କଥା ଟିକେ ଶୁଣ।
କହୁନ, କୁହ।
ଏ, ମୋ କଥା ଟିକେ ଶୁଣ ଭଲ।
କହୁନ।
ଆଲୋ ଏଇ, ଆମେ ତ ମଧ୍ୟବିତ୍ତ ଲୋକ, ଆମର ତ ଷ୍ଟାଣ୍ଡାର୍ଡ ବୋଲି ସେମିତି କିଛି ନାହିଁ। ସେ କୋଟିପତିଆ ଝିଅଟା ଆମ ସମ୍ପଦକୁ କାହିଁକି ଭଲ ପାଏ?
ମଲା, କାଇଁ ଭଲ ପାଇଲା ମାନେ? କାଇଁ, ମୋ ପୁଅ ଦେଖିବାକୁ କଣ ସୁନ୍ଦର ନୁହଁ? ତା ଛଡା ମୋ ପୁଅ ଏତେ ପାଠ ପଢିଛି, କେତେ ଏମଏ, ହଁ, ଏମଏ ବିଏ ପାଠ ପଢିଛି, କାଇଁ ରାଜି ହବନି?
ଏ ମୂର୍ଖ ମାଇକିନା, ଏମଏ ବିଏ ନୁହେଁ ଲୋ।
ଆଉ?
ଏମବିଏ କହ।
ହଁ ବା, ସେଇଆ ସେଇଆ ସେଇଆ। ଏଇଠି ଶୁଣିଲ ଶୁଣିଲ, ହେଇ, ତମ ଭଳିଆ ମୋ ପୁଅ ଯଦି ଯାତ୍ରା କରିଥାନ୍ତା ନା, ଏଇଠି ବୁଝିଲ, ଏତେ ବଡ ବଡ ମାଲିକ ମାନେ କଣ ସେଇଟା ଏ ଫରଚୁନର ଗାଡି ଧରି ମୋ ପୁଅ କଣ ଡାକିଥାନ୍ତେ? ଏଇଠି ଏ ସବୁ ଝିଅ ମାନେ ଟଙ୍କାକୁ ଭଲ ପାଆନ୍ତିନି ମ।
ଆଉ?
ଆଉ କିଛି ଦେଖନ୍ତି।
ଓ, ତୁ ମୋ ଭିତରେ ଯାହା ଦେଖୁଥିଲୁ।
କଣ?
I love you, Meena.
ଏ ମୀନା, ଏ ମୀନା କିଏ ବା?
ଏ ନିରୋଳା ରୁମ୍ ଭିତରେ କେବଳ ତମେ ଆଉ ମୁଁ। ଆସ, ପାଖକୁ ଲାଗି ଆସ ମୀନା, ପାଖକୁ ଲାଗି ଆସ।
ନାଇଁ ନାଇଁ।
ତମ ଏ ଦେହଟାକୁ ତମର ଏ ଉଷୁମ ଦେହରେ ମତେ ଟିକେ ଥଣ୍ଡା କରିଦିଅ। ଆରେ ଆସ, ଆସ, ଆସ।
ଇଏ କଣ ହଉଛି? ଦିନ ବେଳାଟାରେ କିଏ କଣ ଦେଖିବ? ଛାଡ଼ କହୁଛି, ଛାଡ଼।
ଖୁମ୍ପି ଦେଲୁ ପୁଣି ମତେ। ତୋର ଏ ଖୁମ୍ପାଟା ମୋ ଏଇ ଛାତିର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିବ। ତୁ ଆଜି ଫୁମ୍ପା ଖାଇ, ଫୁମ୍ପା ଖାଇ।
ଏଇଠି ଅନେଇଲ, ମୋ ମୁଣ୍ଡଟା ଗରମ କରନି କହୁଛି।
ଆଲୋ ଏ ଏ, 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 ତୋ ମୁଣ୍ଡଟା ଯଦି ଏତେ ଗରମ ହେଇଯାଉଛି, ଆସନୁ, ଅମୃତାଞ୍ଜନ ଘଷି ଦେବି। ଆଜ୍ଞା ନମସ୍କାର।
ବାବୁ ଘରେ ନାହାନ୍ତି, ଆପଣମାନେ ପରେ ଆସନ୍ତୁ। ଏଇ।
ଏଇ ସୋନା।
ହଁ? ଏଇ।
ଆଚ୍ଛା, ଏଇଟା ସୂର୍ଯ୍ୟବାବୁଙ୍କ ଘର ତ?
ନାଇଁ, ଏଇଟା ଚନ୍ଦ୍ରବାବୁଙ୍କ ଘର। ଏଇ, ସାଧୁ ଭାଇ, ଶୁଣ, ମୁଁ କହୁଛି ଏମାନଙ୍କୁ ନେଇ ବାହାର ଛାଡ଼ିଦିଆ। ଆଜି ପରା ଦିଦିକୁ ଦେଖିବାକୁ ଆସିବେ। ଶୁଣ, ଆରେ ମୋ କଥା ଶୁଣ, ଆଜି ଦିଦିକୁ ଦେଖିବାକୁ ଆସିବେ। ଏମାନଙ୍କ ସହିତ ଯଦି ବାବୁ ଗପସପ ହେବେ ତାହେଲେ କେମିତି?
ଆରେ ଏଇ ଲୋକ ଏମାନେ ଦିଦିକୁ ଦେଖିବାକୁ ଆସୁଛନ୍ତି।
ମୁଁ କିଛି ଶୁଣିବିନି, ଯା, ସେମାନଙ୍କୁ ନେଇ ବାହାରେ ଛାଡ଼ିଦିଆ। ଆରେ ବାବୁ ମାନେ ଏଇ ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ, ମୁଁ ଚିହ୍ନି ପାରିଲିନି ଆଜ୍ଞା।
ଜାଣି
ନମସ୍କାର ଆଜ୍ଞା।
ହଁ, ହେଲା।
ଉଠ।
କଥା କଣ କି, ମୁଁ ଆପଣମାନଙ୍କୁ ଚିହ୍ନି ପାରିଲିନି, ମତେ କ୍ଷମା କରିଦିଅନ୍ତୁ।
ହେଲା, ଆଗରୁ ତ କେବେ ଆମ ସହିତ ଦେଖା ହେଇନି, ଚିହ୍ନିଥାନ୍ତ କେମିତି?
ହଁ, ତା ନହେଲେ ବଡ ବାବୁ ଯଦି ଜାଣିବେ ନା, ମୋ ଚାକିରିଟା ଚାଲିଯିବ।
ନାଇଁ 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 ନାଇଁ, ଆମେ ତାକୁ କହିପାରିବୁ।
ହଁ, ଠିକ ଅଛି।
ଆଚ୍ଛା, ଶୁଣିଲ, ସୂର୍ଯ୍ୟ ବାବୁ ଘରେ ଅଛନ୍ତି ତ?
ଅଛନ୍ତି ଆଜ୍ଞା। ଆଚ୍ଛା, ଆପଣ ଆସିବେ ବୋଲି ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ବାବୁ ସବୁ କାମ ବାତିଲ କରି ଆପଣଙ୍କ ଅପେକ୍ଷାରେ ବସିଛନ୍ତି। ଏଇ, ଆରେ ଖାଇବା ପିଇବା ବାପାଙ୍କ ପାଇଁ ଯା, ସୁବିଧା କରିବୁ ଯା। ଆଜ୍ଞା। ବାବୁକୁ ଡାକି ଦଉଛି, ଆପଣ ଏଇଠି ଅପେକ୍ଷା କରନ୍ତୁ। ମା, ଏଇଠି ବସ।
ସାରିଆ, ଏ, ଆମ ପୁଅ ସତରେ କଣ ଏ ଘରେ ବାହା ହବ?
ଏଇଟା ତ ଘର ନୁହଁ, ପୁରା ଇନ୍ଦ୍ରଭୁବନ।
ଚାକରାଣୀ ଚାକର।
ଘର ଆଗରେ ଗେଟ୍ ପାଖରେ କେତେ ଦାମୀ ଦାମୀ କାର। ହଁ ପରା।
ଦାମୀ ଦାମୀ କାର, ଚାକରାଣୀ ଚାକର।
ଏଇ ବୁଝିଲ, ମୋର ତ ଖାଲି ଆକାଶରେ ଉଡ଼ିବାକୁ ଇଚ୍ଛା ହଉଛି।
ସାରିଆ, ଏ, ମୁଁ ଟିକେ ଆକାଶରେ ଉଡ଼।
ତମେ ଉଡ଼ିବ? କଣ ଉଡ଼ାଜାହାଜ ଲଗେଇବି?
ନାଇଁ ଲୋ।
ଆଉ?
ଆଲୋ, ବଡ ଲୋକମାନେ ଉଡ଼ିବା ପାଇଁ ସିନା ଉଡ଼ାଜାହାଜ ଦରକାର।
ଆଉ?
ହେଲେ ଆମ ଭଳି ଲୋକ ଉଡ଼ିବା ପାଇଁ ଏଇଟା ଦରକାର। ଏ, ତୁ ମନା କରନା, ବାଜେ ଖୁସିରେ ଟିକେ।
ସେ ଇଆଡୁ ସିଆଡୁ କୋଉ ବୋତଲରେ ତମେ ମଦ ଟିକେ ପୁରେଇକି ଆଣିଥିବ ନା, ମୁଁ ଜାଣିଛି। ଏଇଟା ବନ୍ଧୁ ବାନ୍ଧବଙ୍କ ଘର, କଣ କରୁଛ? ଏଇ ସେଟା ଲୁଚେଇ ଦିଅ, ଲୁଚେଇ ଦିଅ।
ତୁ ମନା କରନା ଲୋ, ତୁ ମନା କରନା।
କଣ ହେଲା? ମଦ ପିଇ ମରିଗଲା ସେଇଟା। ମଦ ପିଇ ମରିଗଲାନି ଯେ ଏ ପୃଥିବୀରୁ ଗୋଟେ ଅଳିଆ ହଟିଗଲା। ଯୋଉମାନେ ମଦ ପିଅନ୍ତି ଠିକ ଏମିତି ମରିଯିବା ଉଚିତ। ତମେ ଭଲ ଭାବରେ ଜାଣିଛ, ଯୋଉମାନେ ମଦ ପିଅନ୍ତି, ମୁଁ ତାକୁ ନର୍କ ଠାରୁ ବି ଅଧିକା ଘୃଣା କରେ। ଯଦି ଆଇନ ମତେ ପରମିଶନ ଦିଅନ୍ତା, ସବୁ ମଦୁଆ ମାନଙ୍କୁ ଏକାଠି କରି ଲାଇନ କରି ଡାଇରେକ୍ଟ ସୁଟ୍ କରିଦିଅନ୍ତି। ଓକେ, no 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 no, ମଦ ପିଇ ମରିଛି ମାନେ ଗୋଟାଏ ଟଙ୍କା ମୁଁ କମିଶନ ଦେବିନି। ଓକେ, ତମେ?
ନାଇଁ ନାଇଁ ଆଜ୍ଞା, ମୁଁ ପିଇନି, ମୁଁ ପିଇନି ଆଜ୍ଞା। ମୋ ସ୍ତ୍ରୀ ସାଇଆକୁ ପଚାରୁନାହାନ୍ତି, ମୁଁ ଜମା ପିଇନି।
ହଁ ବାବୁ, ମୁଁ ସତ କହୁଛି, ସେ ଜମା ପିଇନି।
Shut up! ମୁଁ ପଚାରୁଛି, ମାନେ କିଏ?
ଆଜ୍ଞା, ମୁଁ ଶିବା ପଣ୍ଡା ଆଉ ସେ ହଉଛି ମୋ ସ୍ତ୍ରୀ ସାରିଆ। ଆମେ ଦି ଜଣ ଯାକ ସମ୍ପଦର ନନା।
ଆରେ ଆରେ ଆରେ, ଆପଣ ହଉଛନ୍ତି ସମ୍ପଦର ନନା ଆଉ ବାବୁ। ଆରେ, ସେଠି କାହିଁକି ଛିଡ଼ା ହେଇଛନ୍ତି? ଏଇଠି ଏଇଠି ବସନ୍ତୁ ନା, ଏଇଠି। ଆରେ ସାଧୁ ସୋନା, ଆରେ ଆମ ବାବୁ ମାନେ ଆସିଗଲେଣି, ତାଙ୍କ ପାଇଁ କଫି କି କୋଲ୍ଡ ଡ୍ରିଙ୍କସ ଟିକେ ନେଇ ଆସ। ଏ ସଞ୍ଜୁ, ଆରେ ଟିଭିର ସାଉଣ୍ଡଟା ବନ୍ଦ କର କହୁଛି। ଆରେ ବନ୍ଦ।
ଦାଦା, ଦାଦା, ମତେ ରିମୋଟ ଦିଅ। ମୁଁ ଟିଭି ଦେଖିବି ଦାଦା, ମୁଁ ଟିଭି ଦେଖିବି, ରିମୋଟ ଦିଅ। ଦାଦା, ଦାଦା, ଦାଦା।
ଆରେ କଣ?
ଦାଦା।
ମୁଁ ପଚାରୁଛି କଣ?
ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା? ଏ ସଞ୍ଜୁ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ଦାଦା, ଦାଦା, ଲୋକମାନେ କହୁଛନ୍ତି ସେ କୁଆଡେ ଗୋଟେ ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ଆରେ ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ଦାଦା, ଦାଦା, କହ କି ଏଇନେ ଏବେ ଟିଭିରେ ଇଏ ଡାଇଲଗ କହୁଥିଲେ। ହଁ।
ଆରେ ତମେ ବା ଶିବା ପଣ୍ଡା, ଆମ ପୁତୁରା ଏମିତି କଣ କହୁଛି? ଆପଣ ପୁଣି ଟିଭିରେ ଡାଇଲଗ କହୁଥିଲେ।
ଆଜ୍ଞା, ଆପଣଙ୍କ ପୁତୁରା ଠିକ କହୁଛନ୍ତି। ଏବେ ଟିଭିରେ ଯେ ଡାଇଲଗ କହୁଥିଲେ, ସିଏ ହଉଛନ୍ତି ଆଜ୍ଞା କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା। ସିଏ ହଉଛନ୍ତି ଆମ କୁଟୁମ୍ବ ଭାଇ, ମୋ କକେଇଙ୍କ ଭାଇ। ତାଙ୍କ ଚେହେରା ସହିତ ମୋ ଚେହେରା ମିଶି ଯାଉଛି ତ, ସେଇଥିପାଇଁ ଆପଣଙ୍କ ପୁତୁରା ମୋତେ ଦୈତାରୀ ପଣ୍ଡା ବୋଲି କହିଲେ।
ଆଚ୍ଛା ଆଚ୍ଛା।
ହଁ ବାବୁ, ଖାଲି ଆପଣଙ୍କ ପୁତୁରା କଣ, ତାଙ୍କୁ ତ ଯିଏ ଦେଖନ୍ତି ସିଏ କୁହନ୍ତି ଦୈତାରୀ ପଣ୍ଡା।
ଆଚ୍ଛା ଆଚ୍ଛା।
ଯୋଉଦିନ ସିଏ ମତେ ଦେଖିବାକୁ ଯାଇଥିଲେ, ମୁଁ ତ ଭାବିଥିଲି ସିଏ ହଉଛନ୍ତି ଦୈତାରୀ ପଣ୍ଡା।
ଦାଦା, ଦାଦା, ମତେ ନା, ମତେ ଦୈତାରୀ ପଣ୍ଡା ଡାଇଲଗ ବହୁତ ଭଲ ଲାଗେ। ଦାଦା, ଦାଦା, ତାଙ୍କୁ କୁହ ନା ଗୋଟେ ଦୈତାରୀ ପଣ୍ଡା ଡାଇଲଗ କହିବେ।
ଏ ସଞ୍ଜୁ, ଅବୁଝା ହନା। ମୁଁ ସେ ଆଉ କେତେବେଳେ ତୋତେ ଡାଇଲଗ ଶୁଣେଇଦେବି, ବୁଝିଲୁ?
ନହେଲେ ମୁଁ ରାଗିଯିବି, କିଛି କହିବିନି, ଟିଭିଟାକୁ ବାଡ଼େଇକି ଭାଙ୍ଗିଦେବି।
କଣ କହିଲୁ? ଟିଭି ଭାଙ୍ଗିଦେବ? ଦେଖିବ ଏଇନା।
ଆଜ୍ଞା, ସବୁଠୁ ବଡ କଥା ହେଲା ଡ୍ରାମାରେ ପାଠ କରେ ଆଉ ଭିଲିଆନ ଦୈତାରୀ ପଣ୍ଡାଙ୍କ ଭଳି ଡାଇଲଗ କହି ଆଜ୍ଞା।
ସେ ପରା କେତେ ସୁନ୍ଦର ଡାଇଲଗ କହନ୍ତି। ଏଇ ଶୁଣୁନ, ପିଲାଟା ଅବୁଝା ହଉଛି, ମତେ ଡାଇଲଗ କହିଦଉନ, ସେ ଶୁଣି ବୁଝି ଯାଆନ୍ତୁ।
ଡାଇଲଗ କହିବି?
ହଁ।
କୋଉ ଡାଇଲଗ କହିବି?
ମଲା, କୋଉଥର କହିବ କଣ ମ? ଏଇ ଯୋଉ ସ୍ୱର୍ଗତ ଅନନ୍ତ ସାରଙ୍କର ନାଟକ କଣ ସେଇଟା, ଜିଅନ୍ତା ଶବ, ସେଇଥିରୁ ପଦେ କହିଦଉନ।
ଅନନ୍ତ ସାର?
ହଁ।
ଅନନ୍ତ ସାର ମାନେ ଅନନ୍ତ ଓଝା।
ହଁ, ଅନନ୍ତ ଓଝା।
ଅନନ୍ତ ଓଝାଙ୍କର ସେ ଯୋଉ ଜିଅନ୍ତା ଶବ। ଏ ସାରିଆ, ଏ କୋଉ କାଳର ସେ ନାଟକ, ଏଇ ଡାଇଲଗ ଗୁଡା ମୋର କଣ ମନ ଅଛି?
ଓ, ମନେ ପକେଇ ପକେଇ ପଦେ କହିଦଉନ, ପିଲାଟା ବୁଝି ଯାଆନ୍ତୁ।
ବଢିଆ ହବ, ବଢିଆ ହବ।
କୋଉ ଡାଇଲଗଟା କହିବି? ହଁ, ହଉ, ମନ ପକେଇବା ଟିକେ।
ହଁ, ମନେ ପକେଇ ପକେଇ କୁହ।
ଆରେ ଆରେ ସାରିଆ।
କଣ?
ଯେତେ ମନ ପକେଇଲେ ମନ ପଡୁନି। ଆଲୋ ଏ, ଏବେ 5-7 ବର୍ଷ ହେଲା ମୁଁ ଆଉ ନାଟକ ବାଟକରେ ମିଶୁନି। ଏଇଥର ଟୋକା ମାନେ କହିଲା ପରେ ମୁଁ ବାଧ୍ୟରେ ନାଟକରେ ମିଶିଲି। ଆଉ ତୁ କୋଉ କାଳର ଡାଇଲଗ କହିବୁ? ମୋର କଣ ମନ ପଡୁଛି? ତଥାପି ମନ ପକେଇ କହିବା ନା।
ହଉ, ଯେତିକି ମନେ ପଡୁଛି ସେତିକି କହିବ।
କହିବା, କୋଉ ଡାଇଲଗ କହିବା? ପିଲାମାନେ, କୋଉ ଡାଇଲଗ କହିବା ଟିକେ ମନ ପକେଇଦେଲ। ତମ ମାନଙ୍କର ବି କାହାର ହେଇକି ମନ ନାହିଁ। ଠିକ ଅଛି, ମନ ଗୋଟେ ପକେଇବା ନା, ଆଉ ଗୋଟେ ଡାଇଲଗ କହିବା। ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରୁ ଦେଖି ସାରିବା ପରେ ହାତରେ କିଛି ସମୟ ରଖି ତାର ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଠିକ ଠିକ ବିଶ୍ଳେଷଣ କରିବା ପରେ ତାକୁ ଭଲ ଭାବରେ ଦେଖ, ସେ ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଆରେ ବାह, ଆପଣ ତ ବଢିଆ ଡାଇଲଗ କହୁଛନ୍ତି।
ହଁ।
ଏଇ।
ଆଉ ଗୋଟେ, ଆଉ ଗୋଟେ। ବଡ ମୁସ୍କିଲରେ ମଣିଷ। ନାଟକ ବାଟକ ମୋର ଆଉ ଜମା ମନ ନାହିଁ। କୋଉ ଡାଇଲଗ କହିବା? ଗୋଟେ ପୁରୁଣା ଡାଇଲଗଟେ କହିବା। କଂସ ଡାଇଲଗ କହିବା। ଗୋଟେ କଂସ ଡାଇଲଗ କହିବା ନା? ଠିକ ଅଛି। ମୁଁ କଂସ, ଦ୍ୱାପର ଯୁଗର କଂସ। କାହିଁ କାହିଁ ଗଲା ମୋର ଶତ୍ରୁ ଦେବକୀର ସେ ଅଷ୍ଟମ ଗର୍ଭର ସନ୍ତାନ? କାହିଁ କାହିଁ ଗଲା ସେ ମାୟାବିନୀ ବିଷ୍ଣୁ? ତୁମ୍ଭ ମାୟାର ହେବ ଅବସାନ। ମୋ ନିଜ ହସ୍ତେ ଶତ୍ରୁକୁ ହତ୍ୟା କରି ନିଷ୍କଣ୍ଟକ କରିବି ମଥୁରା ପଟନ।
ଆଉ ସେଇଟା ଖରା ହଉଛି।
ଓ, ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି, ଦଇତାରି ପଣ୍ଡା ବାହା ହଉଛି।
ଆରେ ବାह, ଆପଣ ତ ବଢିଆ ନାଚୁଛନ୍ତି।
ଆଜ୍ଞା, ସାଇଆ ବି ଭଲ ନାଚ।
ଆଚ୍ଛା ଆଚ୍ଛା।
ଆଜ୍ଞା, 35 ବର୍ଷ ତଳେ ମୁଁ ତାଙ୍କ ଗାଁକୁ ଡ୍ରାମା ଶିଖିବାକୁ ଯାଇଥିଲି।
ଆଚ୍ଛା ଆଚ୍ଛା।
ସେତେବେଳେ ଡ୍ରାମା ପିଲାଙ୍କ ପାଖରେ ପଇସା ପତ୍ର କିଛି ନଥାଏ। ଯୋଉ ଡ୍ୟାନ୍ସ ଗ୍ରୁପ ବଦଳରେ ସେଇ ଗାଁର ପିଲାମାନଙ୍କୁ ମୁଁ ନଚଉଥିଲି। ଆଉ ସେଇ ନାଚରେ ଏଇ ସାରିଆ ପାରା ନାଚୁଥିଲା। ଏ ସାରିଆ, ହେ ହେ ହେ, ହ୍ୟାଲୋ, କୋଉ ଗୀତଟା ନାଚୁଥିଲୁ ଟିକେ କହିଦଉନୁ।
କହିବି?
ଆରେ, ଲାଜ କଣ କରୁଛ? ଆରେ, ମୁଁ ପରା ତମ ସମୁଦି କହୁଛି, ସେ ଗୀତଟା କଣ କହିଦିଅ।
ଆରେ ଏ ସାରିଆ, କହିଦଉନୁ।
ଏଇ।
ହ୍ୟାଲୋ।
କହିବି?
ଆଜକ ସିଏ କଣ ଆମ ପର କିଏ କି? ଆଁ, କହିଦେ।
ହଉ, କହୁଛି। ସେଦିନ
ସେ ବି ଆମ ପର ପୁରା କି? ଆଁ, ସେ ଆମ ପରା ସମ୍ପଦର ଶ୍ୱଶୁର, ଆମର ସମୁଦି। ନାଚିକି ଟିକେ ଦେଖି।
ଏ ସମୁଦି, ଲାଜ କଣ କରୁଛ? ମୋର ସେ ଗୀତଟା କଣ ଟିକେ କହିଦିଅ।
ନାଚିବି?
ହଁ।
ନାଚିବାକୁ ପଡିବ। ହଉ, ତାହେଲେ ନାଚିଲି।
ସେଦିନ।
ଛିଡେଇ ଦେଇଛନ୍ତି। ଏଇ ଦେଖ ବାବୁ।
ଇମ୍ପୋର୍ଟାଣ୍ଟ ଜୋତାଟାକୁ ଛିଣ୍ଡେଇ ଦେଲା।
ବାବୁ।
ଏଟା ସାମାନ୍ୟ ଜୋତା ନୁହେଁ, ଆମେରିକାରୁ ଆସିଛି, ଯାହାର ଦାମ ଭାରତୀୟ ମୁଦ୍ରା ହିସାବରେ 70,000 ଟଙ୍କା। ଆରେ ଆରେ, ଏ କଣ ହେଲା?
ନାଇଁ ନାଇଁ ଆଜ୍ଞା, ମାନେ କଥା କଣ କି ଏତେ ଦାମିକିଆ ଜୋତା ଆମେ କେବେ ଦେଖିନଥିଲୁ ତ।
ଆରେ ଆରେ, ଏସବୁ ତମେ କେମିତି ଦେଖିବ? ତମ ମାନଙ୍କର ତ ଅଭ୍ୟାସ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବା।
ସାରିଆ, ସାରିଆ, ମୋ ତଣ୍ଟିଟା କାହିଁ ଶୁଖି ଯାଉଛି ସାରିଆ?
ତଣ୍ଟି ଶୁଖି ଯାଉଛି, ପାଣି ପିଇବ? ହଉ, ଠିକ ଅଛି। ତଣ୍ଟି ଶୁଖି ଯାଉଛି ତ ପାଣି ପିଇବ। ସୋନା, ଏ ସୋନା, ଆମ ବାବୁ ମାନଙ୍କ ପାଇଁ ଟିକେ ପାଣି ଗ୍ଲାସ ଟିକେ ନେଇ ଆସ ତ।
ଯାଉଛି ବାବୁ, ଯାଉଛି। ବାବୁ, ଏଇ ନିଅନ୍ତୁ, ପାଣି ନିଅନ୍ତୁ।
ଏ ଗ୍ଲାସ ବି ଇମ୍ପୋର୍ଟାଣ୍ଟ, ମେଡ୍ ଇନ୍ ଜାପାନ। ଏ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ହଉଛି ମୋ ଷ୍ଟାଣ୍ଡାର୍ଡର। କେତେ ଥର କହିଛି, ଭିକାରୀ ମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋରେ ପାଣି ନେଇ ଆସିବୁ। ଯା କହୁଛି।
କିନ୍ତୁ ବାବୁ, ଆପଣ ତ ପାଣି ଆଣିବାକୁ କହିଥିଲେ। ମୁଁ
ହଁ, ଏଇଥିପାଇଁ କହିଥିଲି ଯେ ସେମାନେ ମୋ ଘରେ ବନ୍ଧୁ ବାନ୍ଧିବ ଆଗରୁ ସେମାନେ ଦେଖି ଯାଆନ୍ତୁ ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ସେମାନଙ୍କର ଅଛି ନା ନାହିଁ।
ବାବୁ।
ଯା, ୟୁଜ୍ ଆଣ୍ଡ ଥ୍ରୋରେ ପାଣି ନେଇ ଆସିବୁ। ଯା କହୁଛି।
ଆଜ୍ଞା ବାବୁ।
ନାଇଁ ବାବୁ, ପାଣି ପିଇବା ଆମର ଆଉ ଦରକାର ନାହିଁ ବାବୁ।
ମାନେ?
ବାବୁ, ଆମକୁ ଡାକି ଏମିତି ବ୍ୟବହାର କଲେ, ଆମକୁ ଡାକି ଆପଣ ଏମିତି ଅପମାନ ଦଉଛନ୍ତି।
ଆଉ କଣ ବନ୍ଦାପନା କରିଥାନ୍ତି? ଛୋଟ ଲୋକ କୋଉଠିକାର।
ବାବୁ, ଛୋଟ ଲୋକ ଆମେ ନୁହଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମୀ ଘର, ଦାମୀ ଘର ଫଟୋ ଫଟକ ଦେଖି ଘର ଭିତରେ ଥିବା ମଣିଷ ମାନଙ୍କର ମଣିଷ ପଡ଼ି ଆମ ଜାଣେନି। କାହିଁକି ନା ଏ ଦୁନିଆର ସପ୍ତଶଯ୍ୟା ଭିତରେ କୋଣାର୍କ ମନ୍ଦିର ଗୋଟିଏ, ହେଲେ ତା ଭିତରେ ଠାକୁର ନାହାନ୍ତି।
ତାମାନେ ତମେ ମତେ କମେଣ୍ଟ କରୁଛ?
ବାବୁ, ଆମେ ଗରିବ ସତ, ଆମ ଘରକୁ କେହି କୁଣିଆ ଆସିଲେ ସାତ ତରକାରୀ ଆଠ ଭଜା ଆମେ କରି ଦେଇ ନପାରୁ ବାବୁ, କିନ୍ତୁ ତଳେ ସପ ପାରି ଦେଇ ଯୋଉ ପାଣି ଗିଲାସକ ଦଉ, ସେ ପାଣି ଗିଲାସକ ଭିତରେ ଗୋଟିଏ ଟଙ୍କାର ସ୍ନେହ ମମତା ଥାଏ ବାବୁ।
Oh, stop this!
ସତ।
I say stop it!
ରାଜା ମହଲା ରାଜା ହେଲେ ଆପଣଙ୍କ ଭିତରେ ଥିବା ମଣିଷ ପଡ଼ିଆ, ସେ ଭିକାରୀ ଭିତରେ ଥିବା ମଣିଷ ପଡ଼ିଆ ଆପଣଙ୍କ ଭିତରେ ନାହିଁ।
ବାବୁ, ଛୋଟ କହିଲ ସହିଲି, ଭିକାରୀ କହିଲ ସହିଲି, ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲଣି ଯେ ଏ ଶିବା ପଣ୍ଡାକୁ ବ୍ରାହ୍ମଣରୁ ଗୋଟେ ଚଣ୍ଡାଳ ସଜେଇଦେଲ। ବ୍ରହ୍ମୀ ଚଣ୍ଡା, ବ୍ରହ୍ମ ଚଣ୍ଡା। ଛାଡ଼ିବିନି, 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 ମାରିଦେବି।
ବାବୁ, ଧର୍ମ ସହିବନି ତମକୁ।
କଣ କହିଲୁ? ମୋ ବାବୁକୁ ମାରିଦବୁ?
ଧର୍ମ ସହିବନି।
କଣ କହିଲୁ? ମୋ ବାବୁକୁ ମାରିଦବୁ? ତୋର ଏତେ
କହିଲ ସହିଲି, ଭିକାରୀ କହିଲ ସହିଲି, ମୋ ସ୍ତ୍ରୀ ଉପରକୁ ଆଉ ଯଦି କେତେବେଳେ ହାତ ଉଠେଇବ, ମାରିଦେବି, ମାରିଦେବି ବାବୁ।
ଏ ସାଧୁ, ଏଇ ଭିକାରୀ ଦିଟାକୁ ଗଳା ଧୋକା ଦେଇ ମୋ ଗେଟ୍ ବାହାର ଛାଡ଼ି ଦେଇ।
ମାରିଦେବି। ଏଇ, ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ପୁରା ମାରିଦେବି, ମାରିଦେବି ବାବୁ, ମାରିଦେବି, ମାରିଦେବି।
ଭୁଲ କରନି, ଭୁଲ କରନି। ସେ ଯଦି ଆମକୁ ଘରୁ ତଡ଼ି ଦଉଛନ୍ତି, ଆମେ ଚାଲିଯିବୁ। ଥାଉ, ଆମକୁ ଏ ଘରୁ ବାହାର କରିବା ଦରକାର ନାହିଁ। ଆମେ ଚାଲିଯିବୁ, ଆମେ ଚାଲି ଯାଉଛୁ ବାବୁ। ମାନୁଛୁ ଆମେ ଗରିବ, ଆମେ ଅଧପାଠୁଆ, ମୋ ସ୍ୱାମୀ ଲାଟୁଆ, ଆମର ବଡ କମ୍ପାନୀ ନାହିଁ। ହେଲେ ମୋ ସମ୍ପଦଟା ବହୁତ ପାଠ ପଢିଛି ବାବୁ, MA BA ବି କରିଛି।
MA BA ନୁହେଁ ଲୋ ମୋ ଖୁଡ଼ି ମାଇକିନା, MBA କହ।
ହଁ, ସେଇଆ ସେଇଆ ବାବୁ। ଏ ପିଲା ଦିଟା ବହୁତ ଦିନ ଆଗରୁ ଭଲ ପାଉଛନ୍ତି ବାବୁ। ସେମାନଙ୍କ ମନ ଭାଙ୍ଗି ଦିଅନ୍ତୁନି ବାବୁ, ଭାଙ୍ଗି ଦିଅନ୍ତୁନି। ହେ, ହଲେଇଛ କଣ? ଯାଉନ ବାବାଙ୍କ ଘର ତଳେ ଭୁଲ ମାଗ, ତମେ ଭୁଲ ମାଗ।
ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି। ଆପଣ ଯେତେ ପିଟିବା କଥା ପିଟନ୍ତୁ, ଆପଣଙ୍କ ମନ ଶାନ୍ତି ହେଲା ଯାଏ ପିଟନ୍ତୁ। ଏଇ ଆପଣଙ୍କ ଝିଅର ଏଇ ଯୋଉ 70,000 ଟଙ୍କିଆ ଜୋତା, ଏଇ 70,000 ଟଙ୍କିଆ ଜୋତାରେ ଆପଣ ମତେ 70 ପାର ପିଟନ୍ତୁ ବାବୁ। ହେଲେ ବାବୁ, ମୋ ପୁଅର ମନ ଭାଙ୍ଗି ସେ ଦି ଜଣଙ୍କର ବାହାଘର କରିବାକୁ ରାଜି ହେଇଯାଆନ୍ତୁ ବାବୁ। ସେମାନଙ୍କ ବାହାଘର ଭାଙ୍ଗିଗଲେ ସେମାନଙ୍କ ମନ ଭାଙ୍ଗିଯିବ ବାବୁ।
ବାହାଘର ହବ ତ ଦୂରର କଥା, ତୋ ପୁଅର ଛାଇ ଯଦି ମୋ ଝିଅର ରାସ୍ତା ଉପରେ ଦେଖେ, ତାହେଲେ ତୋ ପୁଅର ଗଣ୍ଠିଟା ଗଡୁଥିବ କୋଉ ଟ୍ରେନ ଲାଇନରେ, ଆଉ ମୁଣ୍ଡଟା ଗଡୁଥିବ ଗୋଟେ ନଦୀର ମୁହାଣରେ।
ନାଇଁ ବାବୁ, ନାଇଁ, ଆପଣ ସେମିତି କରନ୍ତୁନି ବାବୁ, ସେମିତି ଭୁଲ କରନ୍ତୁନି ବାବୁ। ମୋ ସମ୍ପଦଟା ବହୁତ ପାଠ ପଢିଛି ବାବୁ। ମୋ ପୁଅଟା ଏଇ ସହରରେ ବାବୁମାନଙ୍କ ସହିତ ରହିଲେ ସିଏ ବି ଧୀରେ ଧୀରେ ବାବୁ ହେଇଯିବ। ଦାମୀ ଗ୍ଲାସରେ ପାଣି ପିଇଲେ ଆମ ଘର ଷ୍ଟିଲ ଗ୍ଲାସକୁ ସେ ଭୁଲିଯିବ ବାବୁ।
ବାବୁ, ଏ ଗରିବର ଦୁଃଖ ବୁଝନ୍ତୁ ବାବୁ, ଏ ଗରିବର ଦୁଃଖ ବୁଝନ୍ତୁ। ସେମାନଙ୍କର ବାହାଘର କରିବାକୁ ଆପଣ ରାଜି ହେଇଯାଆନ୍ତୁ, ଆପଣଙ୍କ ଗୋଡ଼ ତଳେ ପଡୁଛୁ।
ଏ ସାଧୁ, ଏ ଭିକାରୀଟାକୁ ଗଳା ଧକ୍କା ଦେଇ ଗେଟ୍ ବାହାର ଛାଡ଼ିଦେଇ।
ଆବେ ବାହାର ବେ।
ପିଟିବେ, ମନ ଇଚ୍ଛା ପିଟନ୍ତୁ, ହେଲେ ଆମ ଗୁହାରି ନ ଶୁଣିବା ପର୍ଯ୍ୟନ୍ତ ଏଠୁ ଆମେ ଯିବୁନି ବାବୁ। ବାବୁ, ବାବୁ, ସେ ପିଲା ଦି ଜଣଙ୍କର ମନ ବୁଝନ୍ତୁ ବାବୁ। ସେ ଦି ଜଣଙ୍କର ବାହାଘର ପାଇଁ ରାଜି ହେଇଯାଆନ୍ତୁ।
ରାଜି ହେଇଯାଆନ୍ତୁ ବାବୁ, ରାଜି ହେଇଯାଆନ୍ତୁ।
ଆବେ ବାହାର ବେ।
ମନ ଖୁସି କରିଥିବାରୁ ତମ ଦି ଜଣଙ୍କ ପାଇଁ 500 ଟଙ୍କା ବକ୍ସିସ। ସାଇତିକି ରଖିଥିବ।